ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ତୁରନ୍ତ ଦରମା ପ୍ରଦାନ କରିବା ଆମର ଦାବି। ଆଗାମୀ ଦିନରେ ଦରମା ପ୍ରଦାନ। ଇନକଲାବ।
ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି।
ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଲଢ଼େଇ ଚାଲିଛି, ଚାଲିବ। ତୁରନ୍ତ ଓଡ଼ିଶା ସିଆରପିସିଏଫ ସଂଘ ଜିନ୍ଦାବାଦ। ଇନକଲାବ। ଆରେ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମର ଦାବି।
ଆଜ୍ଞା, ମୁଁ ପୁରୀ ଜିଲ୍ଲା ଆମର ସିଆର୍ପିସିଏଫ୍ ୟୁନିୟନ ସଂଘର ସଭାପତି ପୂର୍ଣ୍ଣିମା ପ୍ରଧାନ ମୋ ନାଁ। ମୁଁ ହେଉଛି ପୁରୀ ଜିଲ୍ଲା ପ୍ରେସିଡେଣ୍ଟ ଅଛି। ଆମର ଆଜି ମୁଖ୍ୟ ଦାବି ଯେ ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ। ଗୋଟେ ଶ୍ରମିକ ଆଇନ ଅନୁସାରେ ଆମେ 30 ଦିନ କାମ କରୁଛୁ, ଆମକୁ 30 ଦିନର ମଜୁରୀ ଦରକାର। ବର୍ତ୍ତମାନ ନୂଆ ସରକାର ଆସିବା ପରଠାରୁ ଆମେ 6 ମାସ ହେଲାଣି ଦରମା ପାଇନାହୁଁ। ଏବଂ ଆମେ ଚାହୁଁଛୁ, ଆମର ବିଭିନ୍ନ ଆପ୍ ଅଛି, ଯେଉଁ ଆପ୍ ମାଧ୍ୟମରେ ଆମେ 15ଟି ଆପ୍ରେ ବର୍ତ୍ତମାନ କାମ କରୁଛୁ, ଯାହାକି ଆମର ସରକାର ଆମକୁ, ଯେ ପୂର୍ବତନ ସରକାର ଥିଲେ, ସେ 5000 ଟଙ୍କା ଗୋଟେ ଫୋନ୍ ପାଇଁ କିଣିବେ, ଫୋନ୍ କିଣିବା ପାଇଁ ଦେଇଥିଲେ, ଯେଉଁ ଫୋନ୍ରେ କାମ କରିବା ଅସମ୍ଭବ ହୋଇଯାଉଛି। ଏବଂ ଆମେ ଚାହୁଁଛୁ ଆମକୁ ଗୋଟେ ଲାପଟପ୍ ପ୍ରଦାନ କରାଯାଉ। ଆଞ୍ଚଳିକ ମଞ୍ଚ, ଯାହାକୁ ଆମେ ଭିଆର୍ପି ପାଣ୍ଠି କହୁଛୁ, ଭିଆର୍ପି ପାଣ୍ଠି ଆମେ ଗରିବ ନିଃସହାୟ ବ୍ୟକ୍ତିମାନଙ୍କୁ ଆମେ ପ୍ରଦାନ କରୁଛୁ, ଯାହା ପାଇଁ ଆମର ଖାତା ମେଣ୍ଟେନାନ୍ସ କରିବାକୁ ପଡ଼ୁଛି, ଆମକୁ ବହୁତ ଖାତା ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ତୃଣମୂଳ ସ୍ତରରେ ଆମକୁ ଗ୍ରାସ ରୁଟ୍ରେ କାମ କରିବାକୁ ପଡ଼ୁଛି। ସେଥିପାଇଁ ଆମେ କିଛି ପାରିଶ୍ରମିକ ପାଉନାହୁଁ। ଏବଂ ସରକାର ଯେତେବେଳେ ଆମେ ପ୍ରଥମେ ଚାକିରି କରିଥିଲୁ, 3000 ଟଙ୍କା ଘୋଷଣା କରିଥିଲେ, କିନ୍ତୁ ଆମେ କେବେ 3000 ଟଙ୍କା ପାଇନୁ। ଆମର ସେଇ ବକେୟା ଦରମା ଆଜି ପର୍ଯ୍ୟନ୍ତ ହେଲାଣି, ଆମେ ପୋଷ୍ଟିଂ ହେଲାଠାରୁ ବି ଏପର୍ଯ୍ୟନ୍ତ ଅଛି, ଆମେ ସେ ଦରମା ବି ମଧ୍ୟ ପାଇନାହୁଁ। ଏବଂ ଆମେ ଚାହୁଁଛୁ ଆମକୁ ଗସ୍ତ ଖର୍ଚ୍ଚ ଏବଂ ଛୁଟି ପ୍ରଦାନ କରାଯାଉ। ମାସକୁ ଆମର ଛୁଟି ପ୍ରଦାନ, ରବିବାର ଦିନ ଆମେ ଛୁଟି ଚାହୁଁଛୁ। ଆଞ୍ଚଳିକ ମଞ୍ଚ ଗୃହ ଚାହୁଁଛୁ। ଗୋଟେ ସିଆର୍ପି ସୁରକ୍ଷିତ ହେବା ପାଇଁକି 10 ଜଣ ସଭ୍ୟଙ୍କୁ ନେଇକି ଗୋଟାଏ ଗୋଷ୍ଠୀରେ ମିଟିଂ କରିବ, ଯେଉଁଠିକି ଆମେ ଗଛ ମୂଳେ ମିଟିଂ କରୁଛୁ, କେଉଁଠି ଆମେ କେଉଁ ଜାଗାରେ ମିଟିଂ କରୁଛୁ, ଯେଉଁଠି ଆମେ ନିରାପଦ ଜାଗାରେ ଆମେ ସ୍ଥାୟିତ୍ୱ ନୁହଁ। ଆମ ପାଇଁ ଆଞ୍ଚଳିକ ମଞ୍ଚ ଗୃହ ଗୋଟେ ନିତ୍ୟାନ୍ତ ଆବଶ୍ୟକ। ଆମକୁ ପ୍ରତ୍ୟେକ କ୍ଷେତ୍ରରୁ ଧମକ ଚମକ ମଧ୍ୟ ଦିଆଯାଉଛି ଯେ ଆମେ ତୁମକୁ ଚାକିରିରୁ ବାହାର କରିଦେବୁ। ମୁଁ ଚାହୁଁଛି ଯେ ଆମେ ଆଜି ଯେଉଁ ମୁଖ୍ୟ ଦାବି ଗୁଡ଼ିକ ନେଇ ଆଜି ସରକାରଙ୍କ ପାଖରେ ଆସିଛୁ, ଯଦି ସେଇ ଦାବି ଆମକୁ ପୂରଣ ନ କରାଯିବ, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଏମିତି ଗଣଧାରଣା କରିକିରି ବସିବୁ। ଏବଂ ଆମର ଦାବି ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବା ନିହାତି ଦରକାର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ହେଉଛି ସଂଯୁକ୍ତା ଆଚାର୍ଯ୍ୟ, ନିମାପଡ଼ା ବ୍ଲକର ସିଆର୍ପି।
ଲଢ଼େଇ କରି ଘାତ ପ୍ରତିଘାତକୁ ଖାତିର ନ କରି ସେ ଯୋଉ ସଂଗଠନକୁ ବଳିଷ୍ଠ କରିଛନ୍ତି, ମୁଁ ତାଙ୍କୁ ନିବେଦନ କରିବି ସେ
ଆମେ ଯୋଉ ଦାବି ପୂରଣ କରିଥିଲୁ, ଆମର କୌଣସି ଦାବି ପୂରଣ ହେଇନାହିଁ। ଆମେ 12 ବର୍ଷ ହେଲା ଦୀର୍ଘ କାମ କଲୁଣୁ, କିନ୍ତୁ ଆମେ ଠିକ ଯଥାର୍ଥ ପାରିଶ୍ରମିକ ପାଉନାହୁଁ। ଯୋଉ ପାରିଶ୍ରମିକ ପାଉଛୁ, ଆମ ପିଲାମାନେ ଚଳିବା କଷ୍ଟକର ହେଉଛି। ଆମେ ଡୋର ଟୁ ଡୋର ବୁଲିକି ଯେତିକି କଷ୍ଟ କରୁଛୁ, କୌଣସି ଲୋକ ବି ଏମିତି କରିବେନି। ଆଜି ଏସ୍ଏଚଜି ମା ମାନଙ୍କୁ ଏକତ୍ରିତ କରି ଆମେ ଯୋଉଭଳି ଆଜି ତାଙ୍କୁ ବ୍ୟାଙ୍କ ଲିଙ୍କେଜ କରୁଛୁ, ତାଙ୍କ ପାଇଁ ବ୍ୟାଙ୍କ ଋଣ ଦଉଛୁ, ଖାତାପତ୍ର ଲିଖନ କରୁଛୁ, ବୈଠକ କରୁଛୁ, ସେଥିପାଇଁ ଆମକୁ କୌଣସି ପାରିଶ୍ରମିକ ମିଳୁନାହିଁ। ସେଥିଲାଗି ଆମେ ସରକାରଙ୍କୁ ନିବେଦନ କରୁ, ଆମକୁ ଆଇଡେଣ୍ଟି କାର୍ଡ ଦିଆଯାଉ, ଆମକୁ ଠିକ ପାରିଶ୍ରମିକ ଦିଆଯାଉ, ଆଉ ଆମକୁ ଆକାଉଣ୍ଟ ପେ କରାଯାଉ, ଆମକୁ ପାରିଶ୍ରମିକ ଠିକ ଦିଆଯାଉ। କାହିଁ ଶୁଣିବେନି? ଆମେ ସରକାରଙ୍କ କାମ କରୁଛୁ ନା। ସରକାର ଯୋଉ ଆଜି ବ୍ୟାଙ୍କ ଲିଙ୍କେଜ କରୁଛୁ, ସେଥିରେ ସରକାର ଉପକୃତ ହେଉଛନ୍ତି, ଆମେ ଉପକୃତ ହେଉନୁ। ବ୍ୟାଙ୍କ ଲିଙ୍କେଜରେ ସରକାର ଉପକୃତ ହେଉଛନ୍ତି, କିନ୍ତୁ ଆମ କଥା ଶୁଣିବେନି। କ'ଣ ପାଇଁ ଶୁଣିବେନି? ସରକାର ଉପକୃତ ହେଉଛନ୍ତି, ନ ଶୁଣିବେ କାହିଁ? ନ ଶୁଣିବେ? ଶୁଣିବେ। ଯଦି ନ ଶୁଣିବେ, ରାଜରାସ୍ତାରେ ନିଆଁ ଜଳିବ।
ନିବେଦନ କରୁଛି ଆମର
ରାଜରାସ୍ତାରେ ନିଆଁ ଜଳିବ।
ଆମର ଡେପୁଟି ଜେନେରାଲ ସେକ୍ରେଟାରୀ
ଆମର
ସାବିତ୍ରୀ ନାୟକ, ସିମୁଳିଆ ବ୍ଲକ ସିଆରପି ୟୁନିୟନର ପ୍ରେସିଡେଣ୍ଟ।
ଶାନ୍ତିଲତାକୁ ମୁଁ ନିବେଦନ କରିବି, ସେ ମଞ୍ଚ ଉପରକୁ ଆସିବେ। ଆମ ଗହଣରେ ଅଛନ୍ତି ଗଜପତି ଜିଲ୍ଲାର ନେତ୍ରୀ ତଥା ଆମ ଓଡ଼ିଶା କେଆଇଟିସି ସଂଘର ଭାଇସ୍ ପ୍ରେସିଡେଣ୍ଟ ଗୋଲାପୀ ଦିଦି ଅଛନ୍ତି।
ଆମର ଦାବି ଯେଉଁ କି ବୈମାତୃକ ମନୋଭାବ ଆମକୁ 6 ବର୍ଷ ହେଲା କରି ଆସୁଛନ୍ତି, ଯାହାକି ମୁଖ୍ୟ ଦାବି ଆମର ହେଲା ଆଜି ଯାଏ ଆମକୁ ତ ଯେଉଁ ଦରମା ସର୍ବନିମ୍ନ ମଜୁରୀ କି 500 ଟଙ୍କା ଲେଖା ସେ ବୃଦ୍ଧି କରୁନାହାନ୍ତି।
ଆମର ଡେପୁଟି ଜେନେରାଲ ସେକ୍ରେଟାରୀ ଅଛନ୍ତି ଅନୁସୂୟା ଦିଦି ଅଛନ୍ତି। ଆମ ଗହଣରେ ଅଛନ୍ତି ସରସ୍ୱତୀ ପ୍ରଧାନ ଯେ ଲକି ଆମର ଷ୍ଟେଟର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି।
ଆମେ 6100 ଟଙ୍କା ଲେଖା ପାଉଛୁ। ଆଜିର ମଜୁରୀ 500 ଟଙ୍କା ହେଉଥିଲା ବେଳେ ଜଣେ ସିଆରପି ଯେତିକି କାମ କରୁଛନ୍ତି ତା ସରକାର ହେଉଛି ନିଅନ୍ତୁ।
ଶାନ୍ତିଲତା ଆମ ଗହଣରେ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଏବଂ ଅନ୍ୟ ନେତୃତ୍ୱ ମାନେ ଯେଉଁମାନେ ତଳେ ଅଛନ୍ତି, ଅନୁସୂୟା ପ୍ରଧାନ ଡେପୁଟି ଜେନେରାଲ ସେକ୍ରେଟାରୀ,
ଲୋକ ସହ ଅନଲାଇନ୍ ମଡେଲ ଟ୍ରେନିଂ, ଏମ୍ଆଇଏସ୍ କାମ, ବିଆରପି ଫଣ୍ଡ ଆଉ ଇନ୍ଦିରା ଆବାସ ଯୋଜନା ହଉ, ସରକାରଙ୍କ ଯୋଜନା ହଉ, ସବୁ ଯାକ କାର୍ଯ୍ୟ କରିଲା ପରେ ଲକ୍ଷରୁ ଅଧିକ କାର୍ଯ୍ୟ କରୁଛନ୍ତି, ତାପରେ ଆମକୁ 6100 ଟଙ୍କା ଲେଖା ପାରିଶ୍ରମିକ ଦେଉଛନ୍ତି।
ରୁନି ମହାନ୍ତି ଯାଜପୁର ଜିଲ୍ଲାର ଅଛନ୍ତି ଏବଂ ଆମ ତଳେ ବସିଥିବା ସମସ୍ତ ଜିଲ୍ଲାର ଭଉଣୀମାନେ, ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ଜିଲ୍ଲାର ନେତୃତ୍ୱମାନେ ଆମ ଗହଣରେ ଅଛନ୍ତି।
ଯଦି ଆମେ ଜାଣିଛୁ ଯେ ମିଶନ ଶକ୍ତିରେ ଯେ ଦାୟିତ୍ୱରେ ଅଛନ୍ତି ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମ, ଆମର ଯଥେଷ୍ଟ ଭରସା ଅଛି ଯେ ମା ମାନଙ୍କର, ଏଇ ଗରିବ ମା ମାନଙ୍କର ଦୁଃଖ ଶୁଣିବେ, କିନ୍ତୁ ସର୍ବନିମ୍ନ ମଜୁରୀ ଆମକୁ ଉଚିତ ପ୍ରାପ୍ୟ ଦିଅନ୍ତୁ।
ମନୋରମା ଦିଦି ଜଗତସିଂହପୁର ଜିଲ୍ଲା, ଯୋଉ ଆମ ଜିଲ୍ଲାର ରାଜ୍ୟର ୱାନ୍ ଅଫ୍ the secretary ଅଛନ୍ତି। ମୁଁ ସମସ୍ତଙ୍କୁ ରୀନା ଦିଦି ଆମର ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନେତୃତ୍ୱ, ମୁଁ ମଧ୍ୟ ତାଙ୍କୁ ଏଠି ଡାକିବି।
ଏକ ଦ୍ୱିତୀୟ କଥା ହେଲା, ଗୋଟେ ସିଆରପିରେ ଆମେ ପରିଚୟ ସୃଷ୍ଟି କରିବା ପାଇଁ ଆମକୁ I card ପ୍ରଦାନ କରାଯାଉ।
ଆମ ଗହଣରେ ଅଛନ୍ତି
ଆମର ଯେଉଁ କି ଆପଣଙ୍କର ଲାପଟପ୍ ଗୋଟେ କରିବୁ, ମୋବାଇଲ ଦ୍ୱାରା ସମ୍ଭବ ହେଉନାହିଁ, ଆମକୁ ଲାପଟପ୍ ପ୍ରଦାନ କରାଯାଉ।
ଭଦ୍ରକ ଜିଲ୍ଲାର ସବିତା ଦିଦିକୁ ଡାକୁଛି ଏବଂ ଯାଜପୁର ଜିଲ୍ଲାର ରୁଚିସ୍ମିତା ଦିଦି, ମେହଲିନ ଦିଦି ଏବଂ ପଦ୍ମଜା ଦିଦି, ଭାରତୀ ଦିଦି ମଧ୍ୟ ମୁଁ ତାଙ୍କୁ ନିବେଦନ କରିବି।
ଆଉ ଯେଉଁ କି ଆମର ଆଞ୍ଚଳିକ ମଞ୍ଚ ଯେଉଁ ସଭାଗୃହ କରୁଛୁ ବରଗଛ ବାରଣ୍ଡା ପିଣ୍ଡାରେ, ଆମକୁ ଯେଉଁ ଗୃହ ଗୋଟେ ପ୍ରଦାନ କରାଯାଉ।
ଆମ ଗହଣରେ ବିଦୁସ୍ମିତା ଦିଦି ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର, ମୁଁ ମଧ୍ୟ ତାକୁ ନିବେଦନ କରିବି।
ଆମେ ଆଜି ଏତେ ଦିନ ହେଲା ପରିଶ୍ରମ କରୁଛୁ, ଏଇ ମା ମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରିକି ଏଇ ରାଜରାସ୍ତାରେ ଆଜି ବସିଛେ।
ଆମ ଗହଣରେ ଅଛନ୍ତି ଢେଙ୍କାନାଳର ସବିତା ଦିଦି, ମୁଁ ମଧ୍ୟ ତାକୁ ନିବେଦନ କରୁଛି ଆସିବା ପାଇଁ।
ଆଉ ଦ୍ୱିତୀୟ କଥା ହେଲା, ଯେଉଁ ସରକାର ମାନେ କହୁଛନ୍ତି କି ଯେ ମା ମାନେ ସଶକ୍ତିକରଣ ହେବେ, କିନ୍ତୁ ଏଇ ରାଜରାସ୍ତାରେ ଆସି ସଶକ୍ତିକରଣ ହେବେ?
ଆମ ଗହଣରେ ଦେବଗଡ଼ର ମାନ୍ୟ ସୂର୍ଯ୍ୟକାନ୍ତି ଦିଦି ଅଛନ୍ତି, ମୁଁ ମଧ୍ୟ ତାକୁ ନିବେଦନ କରୁଛି।
ଆଜି ଗୋଟେ ପବିତ୍ର ରାଧାଅଷ୍ଟମୀରେ ମା ମାନେ ଘରେ ରହିବା କଥା, ସେ ଆଜି ରାଜରାସ୍ତାରେ ଆସିକି ଭିକ୍ଷା ମାଗୁଛନ୍ତି ସରକାରଙ୍କୁ।
ଆମ ଗହଣରେ ଅଛନ୍ତି ପୁରୀ ଜିଲ୍ଲାର ଅନୁସୂୟା ଦେବୀ, ମୁଁ ମଧ୍ୟ ନିବେଦନ କରୁଛି। ପୂର୍ଣ୍ଣିମା ଦିଦି ଏବଂ ଆମର ଯିଏ ରାଜ୍ୟର ଭାଇସ୍ ପ୍ରେସିଡେଣ୍ଟ ମିଥୁନା ଦିଦି, ସେ ମଧ୍ୟ ଅଛନ୍ତି, ଯାହାଙ୍କର ବହୁତ ଅବଦାନ ପୁରା ଜୋରଦାର ଲଢ଼େଇ ସେ ଆଜି ସଫଳ କରିବା ପାଇଁ ବସିଛନ୍ତି।
ସରକାର ବୁଝିବା କଥା ଏଇ ମିଡ଼ିଆ ମାଧ୍ୟମରେ ଯେ ଆମର ଦୁଃଖ କେତେ ଦିନ ଭିତରେ ବୁଝେ, ନ ବୁଝିବା ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରୁ ଉଠିବୁ ନାହିଁ।
ଏବଂ କନ୍ଧମାଳ ଜିଲ୍ଲାର ଯୋଉ ଭଉଣୀମାନେ ଆସିଛନ୍ତି, କବିତା ମ୍ୟାଡ଼ାମ କରି ଏବଂ ସମ୍ବଲପୁର ଜିଲ୍ଲାର, ବରଗଡ଼ ଜିଲ୍ଲାର ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସୋନପୁର ଜିଲ୍ଲାର ଯେଉଁମାନେ ଆସିଛନ୍ତି ଏବଂ ଅନୁଗୁଳ ଜିଲ୍ଲାର ଯୋଉ ଭଉଣୀମାନେ ଆସିଛନ୍ତି, ବିମଳା ଦିଦି, ମୁଁ ସମସ୍ତଙ୍କୁ
ସାମାଜିକ ସୁରକ୍ଷା, ଲୋକମାନଙ୍କର ଯେମିତି ସ୍ଥାନ କି ତାଙ୍କର ସୁରକ୍ଷା, ଆମେ ଏଇ ବାବଦରେ ଏଭଳି ଆମେ ତାଙ୍କର ଚାହୁଁଛୁ ନ୍ୟାୟ ପ୍ରଦାନ କରିବା, ମହିଳାମାନଙ୍କୁ ସୁରକ୍ଷା ଦେବା, ଏଇଟା ହେଉଛି ଆମର ହେଉଛି ମୁଖ୍ୟ ଦାବି।